ବଉଳ, ଦେଖ, ଆସୁ ଆସୁ ବର୍ତ୍ତମାନ ଆମେ ଅନେକ ଦୂରକୁ ଚାଲି ଆସିଲେଣି। ଏଇ ଅଳ୍ପ ଦୂରରେ ଦେଖାଯାଏ ସୁନ୍ଦର ଫୁଲ ବଗିଚାଟିଏ, ତା ସହିତ ପାଖରେ ଅଛି ଗୋଟେ ଝରଣା। ଶୁଣିପାରୁଛ?
ହ୍ୟାଲୋ।
ଏ ଝରଣାର ଖଳ ଖଳ ଶବ୍ଦ କାହିଁ କେଜାଣି ମୋ ମନକୁ କିଣି ନେଇ ଯାଉଛି। ତା ସହିତ ଏ ପ୍ରକୃତି ରାଣୀର ଶୋଭା କେତେ ଆନନ୍ଦ ଲାଗୁଛି ନା? ଆଲୋ ସଙ୍ଗାତେ, ଏ ଫୁଲ ଗୁଡାକ ଫୁଟି ଯେମିତି ଚାରି ଦିଗରେ ତାର ବାସ୍ନାଟା ମହକି ଯାଉଛି।
ହ୍ୟାଲୋ।
ଆଉ ଫୁଲଟା ଫୁଟି ଆମକୁ ଦେଖିନା କେମିତି ମୁରୁକି ମୁରୁକି ହସିଲା।
ହ୍ୟାଲୋ।
ଏ ବଉଳ, ଏ ଦୃଶ୍ୟ ଦେଖି କିଛି ମତେ କହିବାକୁ ଇଚ୍ଛା ହେଉଛି ହେଲା।
ଅପା, ସତ କିଲୋ?
ହଁ ହେଲା, ଶୁଣିବ ତାହେଲେ?
ହ୍ୟାଲୋ।
ଫୁଟିଛି ଫୁଲ ସଖୀ ଫୁଟିଛି, ମତେ ଚାହିଁ କାଇଁ ହସୁଛି।
ଦେଖିଲ ଦେଖିଲ, ଏ ଫୁଲ ଭଁଅରର ପ୍ରେମ ଆଳାପ କେତେ ନିଆରା ଲାଗୁଛି ଯେ।
ହ୍ୟାଲୋ ଅପା।
ଏ ବଉଳ।
ଅପା ଲୋ।
ଏ ଦୃଶ୍ୟ ଦେଖି ତମେ କଣ କିଛି କହିବନି କିଲୋ?
ଏ ଅପା।
ହଁ।
କଥା କହିବାକୁ ନା ବହୁତ କିଛି ଅଛି ମା।
ତାହେଲେ କହୁନ।
ଶୁଣିବ ତ?
ହଁ ଲେ।
ଆଲେ ଅପା।
ହଁ ଲେ।
ଏ ଟିପନି ଉପରେ ଗୋଲମରିଚ ବୁଡ଼ି ବୁଡ଼ି କରି ପାଣି ପିଉଛ, ଟିପନି ଉପରେ ଗୋଲମରିଚ ବୁଡ଼ି ବୁଡ଼ି କରି ପାଣି ପିଉଛ, ଜାନଲୁ ନା ଗୋ, ଜାନଲୁ ନା, ତମର କଥା ଜାନଲୁ ନା।
ହେ ମା, କଣଟା ଜାଣିଲ?
ଏ ଅପା।
ହଁ।
ସତରେ କିଛି ବୁଝିପାରୁନା?
ନା ତ।
ସତରେ? ଏ ଅପା।
ହଁ।
ତାହେଲେ ଶୁଣଲୋ।
ତାହେଲେ କହିଲା।
ହାୟ ରେ ଭମର ସିନା ଜାନେ ରେ ମନର କଥା ଲୋ, ଜନ ଜାନେ କଇଁର କଥା। ଦିନ ରାତି ତମେ ସପନ ଦେଖି ଗୋ, କାଏଁ ଯେ ଭାବୁଛ ଅପା? କାଳିକାଶୀ ରାଜକୁମାରୀ କେତେ ହେସ ରୁଷା ଫୁଲା, ଇନବେଲିଆ ସପନ ଦେଖି କେତେ ହେସ ଗୁଲୁଗୁଲା, କେତେ ହେଉଛ ଗୋ ଭାଲି, କେତେ ହେଉଛ ଗୋ ଭାଲି। ଏ ଲୁକା ଛୁପା ନାଇଁ କରିଲୋ ଅପା, କହିଦିଅ ଖୋଲା ଖୋଲି। ଲୁକା ଛୁପା ନାଇଁ କରିଲୋ ଅପା, କହିଦିଅ ଖୋଲା ଖୋଲି।
ତାପରେ?
ତାପରେ?
ହଁ।
ଆଲେ ଅପା।
ହଁ ଲୋ।
ସହଲପୁରୀ ଲୋ ଅପା, ତମକେ ଛୁଇଁଛେ ସତରା ଫଗୁନେ, ସତେ ହେଇଛେ ତୋର ବିହା ପତର ଲଗନେ। ସହଲପୁରୀ ଲୋ ଅପା, ତମକେ ଛୁଇଁଛେ ସତରା ଫଗୁନେ, ସତେ ହେଇଛେ ତୋର ବିହା ପତର ଲଗନେ। କାଲିକାଶୀ ରାଜକୁମାରୀ କେତେ ହେସ ରୁଷା ଫୁଲା, କେଉଁ ରାଇଜର ରାଜକୁମାର ନେଇଯିବେ ଉଦୁଲିଆ, କେତେ ହେଉଛ ଗୋ ଭାଲି, କେତେ ହେଉଛ ଗୋ ଭାଲି। ଏ ଅପା।
ହଁ ଲୋ।
ସତରେ ମା, ଶାଶୁ ଘର ଗଲେ ଆମକୁ ଭୁଲି ଯିବନି ତ?
ହେ ମା, ତମକୁ ତମ ସାଙ୍ଗରେ ନେଇକି ଯିବି ଲୋ।
ଏ ଅପା।
ହଁ।
ଜାଣିଛ?
କଣ?
ଲୁକା ଛୁପା ନାଇଁ କରିଲୋ ଅପା, କହିଦିଅ ଖୋଲା ଖୋଲି। ଲୁକା ଛୁପା ନାଇଁ କରିଲୋ ଅପା, କହିଦିଅ ଖୋଲା ଖୋଲି। ହାୟ ହାୟ।
ମା, ଥାଉ ଲୋ ଥାଉ।
ହଁ।
ତମମାନଙ୍କ ସହିତ ଆଉ ମୁଁ ଜମା ବି ଆଗକୁ ଯାଇପାରିବିନି।
ସତ କିଲୋ?
ହଁ ଲୋ ଭୋଳା।
ଏ ଅପା।
ହଁ।
ଆଉ ଆଗକୁ ଚାଲୁନା।
ନା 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 ନା, ମୁଁ ଯାଇପାରିବିନି ଲୋ।
କାହିଁକି?
କାହିଁକି ନା ମୁଁ ଚାଲି ଚାଲି ମୋ ଗୋଡ଼ ହାତ ଭାରି ଥକା ଲାଗିଲାଣି ଲୋ।
ସତ କିଲୋ?
ହଁ ଲୋ, ମୁଁ ଗୋଟେ କାମ କରୁଛି।
କି କାମ ଲୋ?
ସେ ଆଗରେ ଦେଖାଯାଏ ଗୋଟିଏ ବରଗଛ, ସେ ବରଗଛ ତଳେ ଯାଇ ମୁଁ ଟିକେ ବିଶ୍ରାମ କରିବି।
ତାହେଲେ ଠିକ ଅଛି।
ତମେମାନେ ଟିକେ ବୁଲାବୁଲି କର, ତାପରେ ମତେ ଡାକିଦେବ, ଆମେ ସାଙ୍ଗ ହେଇ ଆମ ଘରକୁ ଫେରିଯିବା।
ଆଲେ ଅପା।
ହଁ।
ଆମେ ଡାକିଲେ ଆସିବ ହେଲା?
ନିଶ୍ଚୟ।
ତାହେଲେ ଠିକ ଅଛି ଲୋ।
ତାହେଲେ ମୁଁ ଆସୁଛି, ଦୁଷ୍ଟାମି କରିବନି ହେଲା।
ହ୍ୟାଲୋ।